Welcome to AK Education. ଆମ ଚ୍ୟାନେଲରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ବିଭିନ୍ନ ପୁସ୍ତକର ବିଷୟବସ୍ତୁକୁ ଅତି ସହଜ ଓ ସରଳ ଭାବରେ ଶିକ୍ଷାଦାନ କରାଯିବ। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ପୁସ୍ତକରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିବୁ। ଆମର ସଂସ୍କୃତ ଶିକ୍ଷକଙ୍କ ନାମ ହେଉଛି ଶ୍ରୀ ଅକ୍ଷୟ କୁମାର ଭୋଇ ଓ ତାଙ୍କ ନାମ ଅନୁସାରେ ଆମ ଏହି ଚ୍ୟାନେଲ ଏକେ ଏଜୁକେସନ୍। ଅନ୍ୟ ବିଷୟ ଗୁଡ଼ିକୁ ଅନ୍ୟ ସାର୍ମାନେ ପଢ଼ାଇବେ।
ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସଂସ୍କୃତ ବିଷୟ ସୁଶିଷ୍ୟ ଉପମନ୍ୟୁ କଥା। ବ୍ୟାସଦେବଙ୍କ ରଚିତ ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏହି କଥା ବସ୍ତୁ ଆସିଅଛି। ପ୍ରାଚୀନ କାଳରୁ ପ୍ରଭାବିତ ଗୁରୁ ଶିଷ୍ୟ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ଗୁରୁମାନଙ୍କର ଆଦେଶ ବିନା ବିଚାରରେ ଗ୍ରହଣ କରିବା ଉଚିତ। ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ଗୁରୁଭକ୍ତ ଶିଷ୍ୟର ନିଷ୍ଠା ଦ୍ୱାରା କିପରି ସୁଫଳ ମିଳିଥାଏ, ତାହା ଏହି କଥାରେ ଅନୁଭୂତ ହୋଇଥାଏ। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଆସୀତ୍ ଏଠାରେ କ୍ରିୟାପଦ, ଆସୀତ୍ ଅର୍ଥ ଥିଲା। ଧୌମ୍ୟସ୍ୟ ଋଷେଃ, ଋଷେଃ ଧୌମ୍ୟସ୍ୟ ଅର୍ଥାତ୍ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମ ଶିଷ୍ୟ, ଉପମନ୍ୟୁ ନାମକ ଗୋଟେ ଶିଷ୍ୟ ଥିଲେ। ଉପାଧ୍ୟାୟ ତଂ, ଉପାଧ୍ୟାୟ ଅର୍ଥାତ୍ ଗୁରୁ, ତଂ ମାନେ ତାହାକୁ, ଅର୍ଥାତ୍ ଏଠାରେ ଉପମନ୍ୟୁକୁ, ଗୋରକ୍ଷଣାୟ ଗାଈ ରଖିବା ପାଇଁ ବା ଗାଈ ଜଗେଇବା ପାଇଁ ପ୍ରେଷୟତି ସ୍ମ ପଠାଇଥିଲେ। ଗୁରୁ ତାଙ୍କୁ ଗାଈ ଜଗିବାକୁ ପଠାଇଥିଲେ। ସ ଉପାଧ୍ୟାୟ ବଚନାତ୍, ସେ ଅର୍ଥାତ୍ ଉପମନ୍ୟୁ, ଉପାଧ୍ୟାୟ ବଚନାତ୍, ବଚନାତ୍ ଅର୍ଥ କଥାରୁ, ଉପାଧ୍ୟାୟ ମାନେ ଗୁରୁ, ଉପମନ୍ୟୁ ଗୁରୁଙ୍କର କଥାରୁ, ଦିବାହା ଦିନରେ, ଗାହା ରଖିତ୍ୱା, ଗା ମାନେ ଗାଈମାନଙ୍କୁ ରଖି, ଦିବସକ୍ଷୟେ ସନ୍ଧ୍ୟା ସମୟରେ, ଉପାଧ୍ୟାୟସ୍ୟ ଅର୍ଥାତ୍ ଗୁରୁଙ୍କର, ଅଗ୍ରତ ଆଗରେ, ସ୍ଥିତ୍ୱା ଠିଆ ହୋଇ, ନମସ୍କାର କଲା। ସିଏ ଅର୍ଥାତ୍ ଏହାର ପୁରା ବାକ୍ୟର ଅର୍ଥ ହେଲା, ସ ସେ ଅର୍ଥାତ୍ ଉପମନ୍ୟୁ ଗୁରୁଙ୍କର କଥାରେ ଦିନରେ ଗାଈ ରଖି ସନ୍ଧ୍ୟା ସମୟରେ ଗୁରୁଙ୍କର ଆଗରେ ଠିଆ ହୋଇ ପ୍ରଣାମ କଲା ବା ନମସ୍କାର କଲା। ଗୁରୁ ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁ ହୃଷ୍ଟପୁଷ୍ଟ ଦେଖି କହିଲେ, ବତ୍ସ ହେ ପୁତ୍ର, କେନ ବୃତ୍ତିଂ କରୋଷି, କେନ ମାନେ କିପରି ଭାବରେ, ବୃତ୍ତି ମାନେ ଜୀବିକା ନିର୍ବାହ, କରୋଷି କରୁଛ, ତୁମେ କିପରି ଭାବରେ ଜୀବିକା ନିର୍ବାହ କରୁଛ। ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟବାଦିତ ମାନେ ଉତ୍ତର ପ୍ରତ୍ୟୁତ୍ତର ଦେଲେ, କହିଲେ, ଭକ୍ଷେଣ ବୃତ୍ତିଂ କରୋମି, ଭିକ୍ଷାବୃତ୍ତି ଦ୍ୱାରା ମୁଁ ବୃତ୍ତି ଆଚରଣ କରୁଛି। ତଂ ଉପାଧ୍ୟାୟ, ତଂ ଅର୍ଥାତ୍ ତାହାକୁ, ଅର୍ଥାତ୍ ଏଠାରେ ଉପମନ୍ୟୁକୁ, ଉପାଧ୍ୟାୟ ଗୁରୁ, ପ୍ରତ୍ୟୁବାଚ ଉତ୍ତର ଦେଲେ, ମହ୍ୟଂ ଅନିବେଦ୍ୟ, ମହ୍ୟଂ ମାନେ ମୋତେ, ଅନିବେଦ୍ୟ ଅର୍ଥାତ୍ ନ ଜଣାଇ, ଭକ୍ଷ୍ୟଂ ଭିକ୍ଷାବୃତ୍ତି, ତ୍ୱୟା ତୁମେ, ନ ଭୋକ୍ତବ୍ୟମ କରିବା ଉଚିତ ନୁହେଁ। ମୋତେ ନ ଜଣାଇ ତୁମେ ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ। ତତଃ ତାହାପରେ, ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା, ତଥା ମାନେ ତାହା ହେଉ, ଇତ୍ୟୁକ୍ତ୍ୱା କହି, ଗୁରବେ ଗୁରୁଙ୍କୁ, ସର୍ବಂ ଭକ୍ଷ୍ୟಂ ସମସ୍ତ ଭିକ୍ଷା ଦ୍ରବ୍ୟ, ନ୍ୟବେଦୟତ୍ ଜଣାଇଦେଲେ। ତାପରେ ଉପମନ୍ୟୁ ତାହା ହେଉ କହି ଗୁରୁଙ୍କୁ ସମସ୍ତ ଭିକ୍ଷା ଦ୍ରବ୍ୟ ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ, ଉପାଧ୍ୟାୟ ଅର୍ଥାତ୍ ଗୁରୁ, ତସ୍ମାତ୍ ତାହାଙ୍କ ଠାରୁ ଅର୍ଥାତ୍ ଶିଷ୍ୟ ଉପମନ୍ୟୁ ଠାରୁ, ସର୍ବಂ ଭକ୍ଷ୍ୟಂ ସମସ୍ତ ଭିକ୍ଷା ଦ୍ରବ୍ୟ, ଅଗୃହ୍ଣାତ୍ ଗ୍ରହଣ କଲେ। ଅଥ ଅନ୍ୟଦ୍ୟ ଏହାପରେ ଅନ୍ୟ ଏକ ଦିନ, ସ ଅହନି ଗା ରଖିତ୍ୱା, ସେ ଅହନି ମାନେ ଦିନରେ ଗାଈ ରଖି, ନିଶାମୁଖୀ ଅର୍ଥାତ୍ ସନ୍ଧ୍ୟା ସମୟରେ, ଗୁରୋଃ ପୁରତଃ ସ୍ଥିତ୍ୱା ଗୁରୁଙ୍କର ଆଗରେ ଠିଆ ହୋଇ ନମସ୍କାର କଲା। ତଂ ଉପାଧ୍ୟାୟ ତାଙ୍କୁ ଗୁରୁ, ତଥାପି ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ତଥାପି ହୃଷ୍ଟପୁଷ୍ଟ ହେବାର ଦେଖି, ଉବାଚ କହିଲେ। କ'ଣ କହିଲେ? କେନ ଇଦାନୀଂ ବୃତ୍ତିଂ କରୋଷି, କେନ ମାନେ କିପରି ଭାବରେ, ଇଦାନୀଂ ବର୍ତ୍ତମାନ, ବୃତ୍ତି ଜୀବିକା ନିର୍ବାହ, କରୋଷି କରୁଛ ଏ ଉପମନ୍ୟୁ।
ତୁମେ କିପରି ଭାବରେ ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାସତ। ଉପମନ୍ୟୁ ଉପାଧ୍ୟାୟ ଗୁରୁଙ୍କୁ ପ୍ରତ୍ୟଭାସତ କହିଲେ, ଭବତେ ପୂର୍ବಂ ଭକ୍ଷ୍ୟଂ ନିବେଦ୍ୟ, ଆପଣ ଭବତେ ମାନେ ଆପଣଙ୍କୁ, ପୂର୍ବಂ ପ୍ରଥମେ କରିଥିବା ଭକ୍ଷ୍ୟଂ ଭିକ୍ଷାଦ୍ରବ୍ୟକୁ ନିବେଦ୍ୟ ଦେଇ ଅପରଂ ଚରାମି, ଆଉ ଥରେ ମୁଁ ଜୀବିକା ନିର୍ବାହ କରୁଛି, ଭିକ୍ଷାବୃତ୍ତି କରୁଛି। ତେନ ବୃତ୍ତିଂ କରୋମି, ତେନ ଅର୍ଥାତ୍ ତାହା ଦ୍ୱାରା ଜୀବିକା ନିର୍ବାହ କରୁଛି। ତଂ ଗୁରୁଂ ପ୍ରତ୍ୟବଦତ୍, ତାହା ତାଙ୍କୁ ଅର୍ଥାତ୍ ଉପମନ୍ୟୁକୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ନ ଏତଦ୍ ନ୍ୟାଯ୍ୟମ, ଏହା ନ୍ୟାୟ ନୁହେଁ। ଏତେନ ଏହାଦ୍ୱାରା ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ, ଭକ୍ଷ୍ୟୋପଜୀବିନାଂ ଅର୍ଥ ଯେଉଁମାନେ ଭିକ୍ଷା ବୃତ୍ତି କରି ଜୀବିକା ନିର୍ବାହ କରନ୍ତି, ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ଅନ୍ୟ ଭିକ୍ଷାବୃତ୍ତି କରି ବଞ୍ଚୁଥିବା ଲୋକମାନଙ୍କର ବୃତ୍ତି ଅପରୋଧଂ, ବୃତ୍ତି ଅର୍ଥାତ୍ ଜୀବିକାରେ ବାଧା ସୃଷ୍ଟି କରୁଛ, ଏବଂ ନ କର୍ତ୍ତବ୍ୟ, ଏହିପରି କରିବା ଉଚିତ ନୁହେଁ। ଅଥ ଉପମନ୍ୟୁ ବୃତ୍ୟର୍ଥଂ ଯାନ୍ ଯାନ୍ ଉପାୟାନ୍ ଅକରୋତ୍। ଏହାପରେ ଉପମନ୍ୟୁ ବୃତ୍ୟର୍ଥଂ ଅର୍ଥାତ୍ ଜୀବିକା ନିର୍ବାହ ପାଇଁ ଯାନ୍ ଯାନ୍ ଉପାୟାନ୍ ଯେଉଁ ଯେଉଁ ଉପାୟ ସବୁ ଅକରୋତ୍ କଲେ, ଗୁରୁ ଧୌମ୍ୟ ତଂ ତାହାକୁ ଉପମନ୍ୟୁକୁ ସର୍ବେଭ୍ୟ ନିବାର ସମସ୍ତଙ୍କ ସବୁ ପ୍ରକାର ବୃତ୍ତିରୁ ମନା କରିଦେଲେ। ଏବଂ ପ୍ରତିଷିଦ୍ଧ ସ ଏହିପରି ମନା କରାଯାଇଥିବା ସେ ଉପମନ୍ୟୁ କଦାଚିତ ଅରଣ୍ୟେ ଥରେ ଜଙ୍ଗଲରେ କ୍ଷୁଧାର୍ତ ହୋଇ ଭ୍ରମଣ ବୁଲୁ ବୁଲୁ ଅର୍କପତ୍ରାଣି ଅଭକ୍ଷ୍ୟ ଅର୍କପତ୍ର ଖାଇଦେଲେ। ତୈ ଭକ୍ଷିତୈ ସେ ଅର୍କପତ୍ର ଗୁଡ଼ିକୁ ଖାଇବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ତାଙ୍କର ଆଖି ଦୁଇଟି ନଷ୍ଟ ହୋଇଗଲା। ତତଃ ସ ଗଚ୍ଛନ୍, ତାପରେ ସେ ଗଚ୍ଛନ୍ ଯାଉ ଯାଉ ଏକସ୍ମିନ୍ କୂପେ ଅର୍ଥାତ୍ ଗୋଟିଏ କୂଅରେ ଅପତତ୍ ପଡ଼ିଗଲେ।
ଆଜି ପାଇଁ ଏତିକି। ଧୀରେ ଧୀରେ ଅନ୍ୟ ବିଷୟବସ୍ତୁ ଶୀଘ୍ର ଉପଲବ୍ଧ ହେବ। ଜୟ ଜଗନ୍ନାଥ।